ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ headlines.
Headlines is brought to you by
Odisha's most trusted jeweler, Lalchand Jewelers.
କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳ ବଦଳକୁ ନେଇ ଜୋରଦାର ଚର୍ଚ୍ଚା। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ମୋଦି ଏବଂ ଅମିତ ଶାହଙ୍କ ସହିତ ଜେପି ନଡ୍ଡାଙ୍କ ରୁଦ୍ଧଦ୍ୱାର ବୈଠକକୁ ନେଇ ଜାତୀୟ ଗଣମାଧ୍ୟମରେ କଳ୍ପନା ଜଳ୍ପନା। କୋଭାକ୍ସିନ୍ର ଜରୁରୀ ବ୍ୟବହାର ପାଇଁ ଆମେରିକା ଏଫଡିଏର ପ୍ରତ୍ୟାଖ୍ୟାନ ପରେ ଭିକେ ପଲ୍ଙ୍କ ପ୍ରତିକ୍ରିୟା, କହିଲେ ଦେଶରେ ପଡ଼ିବନି ଫରକ। ଏପଟେ ଆସନ୍ତା 6 ମାସରେ ଦେଶକୁ ଆହୁରି 6ଟି କରୋନା ଟିକା ଆସିବା ନେଇ ଦେଲେ ସୂଚନା। କୁଳଭୂଷଣ ମାମଲାରେ ପାକ୍ର ଆଭିମୁଖ୍ୟକୁ ନେଇ ପ୍ରଶ୍ନ, ପକ୍ଷ ରଖିବାକୁ ପାକ୍ ସଂସଦରେ ବିଲ୍ ପାରିତ ପରେ ପୂର୍ବତନ ଆଟର୍ଣ୍ଣି ଜେନେରାଲ ରୋହତଗୀ କହିଲେ ଭରସାଯୋଗ୍ୟ ନୁହେଁ ପାକ୍ କୋର୍ଟ, ନିରପେକ୍ଷ ଦେଶରେ ହେଉ ନ୍ୟାୟ ପାଇଁ ଶୁଣାଣି। ପଶ୍ଚିମବଙ୍ଗ ବିଜେପିରେ ହଲଚଲ, ପଦ୍ମ ଛାଡ଼ି ପୁଣି ଯୋଡ଼ା ଘାସ ଫୁଲ ଧରିଲେ ବରିଷ୍ଠ ନେତା ମୁକୁଲ ରାୟ, ସ୍ୱାଗତ ଜଣାଇଲେ ଦିଦି। ଏଣେ ପ୍ରଧାନମନ୍ତ୍ରୀ ଏବଂ ଜେପି ନଡ୍ଡାଙ୍କ ସହିତ ଯୋଗୀଙ୍କ ସାକ୍ଷାତ ପରେ ତେଜିଲା ୟୁପିରେ ସାଂଗଠନିକ ପରିବର୍ତ୍ତନର ଚର୍ଚ୍ଚା। 17 ପରେ ଅନଲକକୁ ଯିବ କି ଓଡ଼ିଶା? ଡିଏମ୍ଇଟି କହିଲେ ରଜ ପରେ ସ୍ଥିତିକୁ ଦେଖି ନିଷ୍ପତ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ଯେଉଁ ଜିଲ୍ଲାରେ ନିୟନ୍ତ୍ରଣାଧୀନ ସେଠି କୋହଳ ହୋଇପାରେ କଟକଣା। କଟକରୁ ବିପୁଳ ନକଲି କରୋନା ମେଡିସିନ ଫାଭିପିରାଭିର ଜବତକୁ ନେଇ ଚାଞ୍ଚଲ୍ୟ। କନିକା ଛକର ଏକ ମେଡିସିନ ଷ୍ଟୋରରେ ରେଡ୍ କରି 170 ପେଟି ଭର୍ତ୍ତି 17,000 ଟାବଲେଟ୍ ଜବତ କଲା ଡ୍ରଗ୍ସ କଣ୍ଟ୍ରୋଲ ସ୍କ୍ୱାଡ୍। ଟେଷ୍ଟିଂ ପାଇଁ ପଠାଯାଇ ଚାଲିଛି ଖୋଲତାଡ଼। ଏବଂ ମୌସୁମୀ ସାଙ୍ଗକୁ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର, ସମ୍ଭାବ୍ୟ ବଡ଼ ବର୍ଷା ଦେଖି ଆଜି ପାଇଁ ଉପକୂଳରେ 11 ଜିଲ୍ଲାକୁ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ। ଆସନ୍ତାକାଲି ପଶ୍ଚିମ ସହିତ ଆଭ୍ୟନ୍ତରୀଣ ଓଡ଼ିଶାର 6 ଜିଲ୍ଲାରେ ପ୍ରବଳ ବର୍ଷିବା ନେଇ ରେଡ୍ ୱାର୍ଣ୍ଣିଂ। ବଡ଼ ଖବରରୁ ବୁଲେଟିନ୍କୁ ଆଗକୁ ବଢ଼ାଇବା। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳ ବଦଳକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଆଜି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ନେଇ ରୁଦ୍ଧଦ୍ୱାର ବୈଠକ ପରେ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଏ ପ୍ରକାର କଳ୍ପନା ଜଳ୍ପନା ଏବେ ଜୋର ଧରିଛି। ଏମିତିକି ଉଭୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହିତ କେତେକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟରେ ଅଦଳ ବଦଳ ହେବା ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ପୂର୍ବରୁ ଗତକାଲି ପ୍ରଧାନମନ୍ତ୍ରୀ ପ୍ରାୟ 5 ଘଣ୍ଟା ଧରି 7 ଜଣ କେନ୍ଦ୍ରମନ୍ତ୍ରୀଙ୍କ ସହିତ ତାଙ୍କ ବାସଭବନରେ ମାରାଥନ ବୈଠକ କରିଥିଲେ ଏବଂ ସେଥିରେ ମଧ୍ୟ ନଡ୍ଡା ଉପସ୍ଥିତ ଥିବାର ସୂଚନା ମିଳିଛି, ଯେଉଁଥିରେ ଗତ ଏପ୍ରିଲ ଏବଂ ମେ ମାସରେ କୋଭିଡ ମହାମାରୀ ବେଳେ ମନ୍ତ୍ରୀମାନଙ୍କ ବିଭାଗର ପ୍ରଦର୍ଶନ ସମ୍ପର୍କରେ ସମୀକ୍ଷା କରିଥିଲେ। ଯଦିଓ ମୋଦି ସରକାରଙ୍କର ଦ୍ୱିତୀୟ ପାଳିର ବର୍ଷ ପୂର୍ତ୍ତି ଅବସରରେ ଏହା ସୌଜନ୍ୟମୂଳକ ବୈଠକ ବୋଲି କୁହାଯାଉଛି, ହେଲେ ବର୍ତ୍ତମାନ ସମୟରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ 12ଟି ମନ୍ତ୍ରୀପଦ ଖାଲି ରହିଛି ଏବଂ 6ରୁ ଅଧିକ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗର ଦାୟିତ୍ୱ ରହିଛି। ତେଣୁ ସେମାନଙ୍କ ଦାୟିତ୍ୱ ହାଲକା କରିବା ସହିତ ବିଭାଗକୁ ଅଧିକ କ୍ରିୟାଶୀଳ କରିବା ଲକ୍ଷ୍ୟରେ ମନ୍ତ୍ରିମଣ୍ଡଳ ଅଦଳବଦଳ ଏବଂ ସମ୍ପ୍ରସାରଣର ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ତେବେ ଏସବୁ ଭିତରେ ଆଗକୁ ହେବାକୁ ଥିବା ଉତ୍ତରପ୍ରଦେଶ ଆସେମ୍ବଲି ଇଲେକ୍ସନ ସହିତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନକୁ ମଧ୍ୟ ଆଖି ଆଗରେ ରଖି କୌଣସି ଏକ ବଡ଼ ଧରଣର ସାମାଜିକ ଯୋଜନାର ଘୋଷଣା କରିବା ନେଇ ମୋଦି ସରକାର ଆଲୋଚନା କରୁଥିବାର ମଧ୍ୟ ଚର୍ଚ୍ଚା ଆଲୋଚନା ଚାଲିଛି। କରୋନା ଟିକା କୋଭାକ୍ସିନ୍ର ଜରୁରୀ ବ୍ୟବହାର ପାଇଁ ଆମେରିକା ମନା କରିଦେବା ପରେ ନୀତି ଆୟୋଗର ସଦସ୍ୟ ଭିକେ ପଲ୍ କହିଛନ୍ତି ଯେ ଆମେରିକା ନିଷ୍ପତ୍ତିର କୌଣସି ପ୍ରଭାବ ଆମ ଉପରେ ପଡ଼ିବ ନାହିଁ, ଆମ ଦେଶରେ କୋଭାକ୍ସିନ୍ର ବ୍ୟବହାର ଜାରି ରହିବ। ଡକ୍ଟର ପଲ୍ କହିଛନ୍ତି ଯେ ଆମେରିକାର ନିଷ୍ପତ୍ତିକୁ ଆମେ ସମ୍ମାନ ଦେଉଛୁ। ସବୁ ଦେଶର ରେଗୁଲେଟରୀ ବ୍ୟବସ୍ଥାରେ କିଛି ସମାନତା ଥାଏ, କିଛି ପାର୍ଥକ୍ୟ ମଧ୍ୟ ଥାଏ। ବୈଜ୍ଞାନିକ ଫ୍ରେମୱାର୍କ ସମାନ ହୋଇଥିଲେ ମଧ୍ୟ ବିଭିନ୍ନ ଦେଶରେ ପରିସ୍ଥିତି ଭିନ୍ନ ଭିନ୍ନ ହୋଇଥାଏ। କୋଭାକ୍ସିନ୍କୁ ନେଇ ଡକ୍ଟର ପଲ୍ କହିଛନ୍ତି ଯେ ଆମକୁ ମ୍ୟାନୁଫ୍ୟାକ୍ଚରିଂ ଦୃଢ଼ ରହିଛି ଆମର ଏବଂ ଆମର ରେଗୁଲେଟର ମଧ୍ୟ ଏହାକୁ ଅନୁମୋଦନ କରିଛି। ଆମ ପାଖରେ ଏହାର ସୁରକ୍ଷା ସମ୍ପର୍କିତ ସବୁ ତଥ୍ୟ ଏବଂ ତୃତୀୟ ପର୍ଯ୍ୟାୟ ଟ୍ରାଏଲର ତଥ୍ୟ ମଧ୍ୟ ରହିଛି। ଏହା 7-8 ଦିନରେ ପ୍ରକାଶିତ ମଧ୍ୟ ହେବାର ଅଛି। ତେଣୁ ଆମ ଦେଶରେ କୋଭାକ୍ସିନ୍ ବ୍ୟବହାର ଜାରି ରହିବ। ତଥାପି ଆମେରିକାର ମାନଦଣ୍ଡକୁ ଭାରତ ବାୟୋଟେକ୍ ପୂରଣ କରିବ, ଡକ୍ଟର ପଲ୍ ଏ ଆଶା ପ୍ରକାଶ କରିଛନ୍ତି। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ର ଜରୁରୀ ବ୍ୟବହାର ପାଇଁ ଆଜି ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ମନା କରିଦେଇଥିଲା ଏବଂ ଟ୍ରାଏଲ୍ ସମ୍ପର୍କରେ ଅଧିକ ତଥ୍ୟ ମଧ୍ୟ ମାଗିଥିଲା।
Well, this is a decision of the regulator of that country. This should be respected because it is their decision. As far as India is concerned, we have no problem at all. And our regulator has endorsed the licensure for this vaccine, and there is no impact whatsoever on use of Covaxin in our national program, and this will continue to be made available. We'll continue to push its production, And as you know, we are engaging beyond Bharat's own capacity, public sector organizations to develop and to distribute and supply this vaccine in large quantities.
ଆସନ୍ତା 6 ମାସ ଭିତରେ ଦେଶରେ ଆସିପାରେ ଆହୁରି 6ଟି ନୂଆ କରୋନା ଟିକା। ଏହା କହିଛନ୍ତି ନୀତି ଆୟୋଗର ସଦସ୍ୟ ଡକ୍ଟର ଭି.କେ. ପଲ୍। ଦେଶରେ ଏବେ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ସହିତ ସ୍ପୁଟନିକ୍ ଭି ଟିକା ଦିଆଯାଉଥିବା ବେଳେ ଆଗାମୀ ଦିନରେ କୋଭିଡ ଟିକାକରଣ ଅଭିଯାନ ଆହୁରି ତ୍ୱରାନ୍ୱିତ ହେବ। ଡକ୍ଟର ପଲ୍ଙ୍କ ସୂଚନା ଯେ ଆଗାମୀ 6 ମାସ ଭିତରେ ବାୟୋଲୋଜିକାଲ ଇ ଟିକା, ଜାଇଡସ୍ କାଡିଲାର ଡିଏନ୍ଏ ଭ୍ୟାକ୍ସିନ୍, ଜିନୋଭାର ଏମ୍ଆର୍ଏନ୍ଏ ଭ୍ୟାକ୍ସିନ୍, ନାକପୁଡ଼ାରେ ସ୍ପ୍ରେ ହେବାକୁ ଥିବା ନାଜାଲ ଭ୍ୟାକ୍ସିନ୍, ସିରମ୍ ଇନ୍ଷ୍ଟିଚ୍ୟୁଟ୍ର ନୋଭାଭ୍ୟାକ୍ସ ଆଦି ଟିକା ପ୍ରଚଳନ ଆରମ୍ଭ ହୋଇପାରେ। ଏଥିସହିତ ଜନସନ୍ ଆଣ୍ଡ ଜନସନ୍ ଟିକାର ଉତ୍ପାଦନ ମଧ୍ୟ ଭାରତରେ ହେବାକୁ ଯାଉଛି ବୋଲି ସେ କହିଛନ୍ତି।
एक साल के भीतर भीतर वैक्सीन बने और अगले 6 महीने में आप देख रहे हैं कि बायो ई का वैक्सीन दिखाई दे रहा है, कैडिला जाइडस का डीएनए वैक्सीन दिखाई दे रहा है, उसके बाद में जिनोवा का एमआरएनए वैक्सीन दिखाई दे रहा है, नेजल वैक्सीन दिखाई दे रहा है, J&J की प्रोडक्शन यहाँ पे होगी वो दिखाई दे रही है, नोवावैक्स जो वैक्सीन है वो सीरम बनाएंगे, स्पुतनिक ऑलरेडी बन रहा है। तो look at the plethora of vaccine that are available, the bouquet of vaccine for this deadly disease.
June 17 ପରେ ଅନଲକ୍କୁ ଯିବ କି ଓଡ଼ିଶା? ତଳମୁହାଁ କରୋନା ସଂକ୍ରମଣର ଗ୍ରାଫ୍ ଏବଂ ଲଗାତାର ଟେଷ୍ଟ ପଜିଟିଭିଟି ରେଟ୍ ହ୍ରାସ ପାଇ 8% ତଳକୁ ଆସିବା ପରେ କରୋନା ଲଢ଼େଇ ପରବର୍ତ୍ତୀ ରଣନୀତିକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଏ ଭିତରେ ଆଜି ଡିଏମ୍ଇଟି ବି କହିଛନ୍ତି ଯେ ଲକଡାଉନ ଯୋଗୁଁ ଗରିବ ଲୋକ, ବୁଲା ବେପାରୀ ଅସୁବିଧା ଭୋଗୁଛନ୍ତି, ତେଣୁ ରଜ ପରେ ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ। ଏପରିକି ଯେଉଁଠି ଯେଉଁଠି କରୋନା ନିୟନ୍ତ୍ରଣାଧୀନ ସେଠି କଟକଣା କୋହଳ ହେବା ନେଇ ସୂଚନା ମଧ୍ୟ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ହେଲେ ସଂକ୍ରମଣ କମିବା ସତ୍ତ୍ୱେ ଦୈନିକ ମୃତ୍ୟୁ ସଂଖ୍ୟା 40 ତଳକୁ ନ ଖସିବା ମଧ୍ୟ ଚିନ୍ତାକୁ ବଢ଼ାଇଛି।
ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ, କମୁଛି ଦୈନିକ ସଂକ୍ରମଣ, ଲଗାତାର ଖସି ଚାଲିଛି ଟିପିଆର। ନଜର ପକାନ୍ତୁ ରାଜ୍ୟରେ ଗଲା 5 ଦିନର ଟେଷ୍ଟ ପଜିଟିଭିଟି ରେଟ୍ ଉପରେ। 7 ତାରିଖରେ 9.1, 8ରେ 8.55, 9ରେ 8.75, 10ରେ 8.75 ଆଉ ଆଜି 7.98%। ଅବଶ୍ୟ ମୃତ୍ୟୁ ସଂଖ୍ୟା 40 ତଳକୁ ଖସୁନି, କିନ୍ତୁ ଟିପିଆର 8 ତଳକୁ ଖସି ଆସିଥିବାରୁ କରୋନା ବିରୋଧରେ ଦ୍ୱିତୀୟ ପର୍ଯ୍ୟାୟ ଯୁଦ୍ଧର କ'ଣ ରହିବ ଆଗାମୀ ରଣନୀତି? ଜୁନ୍ 17 ପରେ ଅନଲକ୍କୁ ଯିବ କି ଓଡ଼ିଶା? ଜୀବନ ଜୀବିକାକୁ ପ୍ରାଥମିକତା ଦେଇ ଆରମ୍ଭ ହେବ କି ତାଲା ଖୋଲା ପ୍ରକ୍ରିୟା? ଏନେଇ ଆରମ୍ଭ ହୋଇଛି ଚର୍ଚ୍ଚା ଓ ଆଲୋଚନା। ସ୍ୱାସ୍ଥ୍ୟ ବିଭାଗ କହୁଛି ଏବେ ରାଜ୍ୟରେ କରୋନା ସଂକ୍ରମଣ ହାର କମୁଛି, ହେଲେ ଯେଉଁଠି ଟେଷ୍ଟ ପଜିଟିଭିଟି ରେଟ୍ ଅଧିକ ରହୁଛି ସେଠି ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଉଛି। ତେବେ ରଜ ପରେ ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ। ଏମିତିକି ପୁରା ରାଜ୍ୟରେ ଅନଲକ୍ ନହେଲେ ବି ଯେଉଁଠି ସଂକ୍ରମଣ କମୁଛି ସେଠାରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇପାରେ। ଡିଏମ୍ଇଟି ବି କହିଛନ୍ତି ପରିସ୍ଥିତି ସୁଧୁରିଲେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବ, ହେଲେ କରୋନା କମୁଛି ଭାବି ସଚେତନ ନହେଲେ ବିପଦ।
ଏପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ବର୍ତ୍ତମାନ ଆଜି ପର୍ଯ୍ୟନ୍ତ 5000 ଉପରେ କେସ୍ ରହିଛି। ତେଣୁ ଗଲା ଫାଷ୍ଟ ୱେଭରେ ଆମେ 4000 କେତେ ପର୍ଯ୍ୟନ୍ତ ଯାଇଥିଲେ। ତେଣୁ ଆମେ ଯଦିଓ କମୁଛି, ଆମେ ଏତେ ଆଶ୍ୱସ୍ତ ହେଲା ଭଳିଆ ଅବସ୍ଥା ନାହିଁ, ଦେଖିକି ନିର୍ଦ୍ଧାରଣ କରାଯିବ। ଯେଉଁ ଜିଲ୍ଲାରେ ନିୟନ୍ତ୍ରଣ ଦିନ ହେଇଗଲାଣି, ବହୁତ କମ୍ ସଂଖ୍ୟାରେ ଆସୁଛନ୍ତି, ସେଥିରେ କିଛି ହାଲକା କରାଯାଇପାରେ, କିନ୍ତୁ ଏପର୍ଯ୍ୟନ୍ତ ନିର୍ଦ୍ଧାରଣ କିଛି କରାଯାଏନି।
ଲକଡାଉନ୍ ଷ୍ଟେଟ୍ଟା ଆମେ କେତେ ଦିନ ମେଣ୍ଟେନ୍ କରିବା, କେତେ ଦିନ ଏମିତି ଜନସାଧାରଣ ହଇରାଣ ହେବେ? ଅନଲକ୍ ପ୍ରକ୍ରିୟାଟା ନିଶ୍ଚିତ ଭାବରେ ଭବିଷ୍ୟତରେ ହେବ, ନହେଲେ ଅଦରୱାଇଜ୍ ଆମେ କାହାକୁ ପେଟରେ ଦାନା ଗଣ୍ଡାଏ ବି ସମ୍ପୂର୍ଣ୍ଣ ଭାବରେ ଦେଇ ପାରିବାନି। ତେଣୁ ଅନଲକ୍ ହଉ, ଲୋକମାନେ ନିୟମ ମାନନ୍ତୁ, ସେଥିରେ ସମସ୍ତେ ସୁବିଧାରେ ରହିବେ।
ମୋଟାମୋଟି ଭାବେ ଯଦିଓ ରାଜ୍ୟରେ ସଂକ୍ରମଣ କମୁଛି, ହେଲେ ଅନେକ ଜିଲ୍ଲାର ସ୍ଥିତି ଏବେ ବି ଚିନ୍ତାଜନକ। ସରକାରୀ ତଥ୍ୟ କହୁଛି ରେଡ୍ ଜୋନ୍ରେ ଥିବା 14 ଜିଲ୍ଲା ଭିତରୁ 7ଟି ଜିଲ୍ଲାରେ ଟେଷ୍ଟ ପଜିଟିଭିଟି ରେଟ୍ ବା ଟିପିଆର ଏବେ ବି 10% ଉପରେ। ଯାଜପୁରରେ ଟିପିଆର ସର୍ବାଧିକ 20.8% ରହିଥିଲା ବେଳେ କଟକରେ 13.9, ପୁରୀରେ 12.7, ଖୋର୍ଦ୍ଧାରେ 12.6, ମୟୂରଭଞ୍ଜରେ 12.1, ନୟାଗଡ଼ରେ 12 ଏବଂ କେନ୍ଦ୍ରାପଡ଼ାରେ 10.1% ରହିଛି। ଏପରିକି ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ମଧ୍ୟ କରୋନା ଗ୍ରାଫ ଉପରମୁହାଁ ରହିଛି। ତେଣୁ ଏହିସବୁ ଜିଲ୍ଲା ଉପରେ ଏବେ ସବୁଠୁ ଅଧିକ focus.
Particularly rapid antigen test ଯେଉଁ ଆମେ କରୁଛୁ, ତାର ଆଭରେଜ ଆସୁଛି 4% 5%। ତେଣୁ ଟୋଟାଲ ଉପରେ ଆମେ ଦେଖିଲା ବେଳକୁ, ମିଶିଲା ବେଳକୁ ଆପଣ ଦେଖୁଛନ୍ତି, ବଟ୍ ଡେଫିନେଟଲି ଆମେ ଆଶା କରୁଛୁ କିଛି ଦିନ ଭିତରେ ମଧ୍ୟ ଏହା 10% ତଳକୁ ମଧ୍ୟ ପଳେଇ ଆସିବ।
ଟାର୍ଗେଟ ଅଛି କି अर्ली इंटरवेंशन କରିକି, ଟେଷ୍ଟିଂ କରିକି we have to ensure that as soon as possible early detection ହବ, ଟ୍ରିଟମେଣ୍ଟ ହବ ଆରମ୍ଭ କରିବା। ଭିତରେ ଭିତରେ 50% ହେଇଗଲା ଆମର positive rate. So if this trend continues, I think next 15-20 ଦିନ ଭିତରେ ଭିତରେ କଣ୍ଟ୍ରୋଲ ଆସିଯିବ ସିଚୁଏସନ୍।
ଆମେ ସମସ୍ତଙ୍କୁ ଟେଷ୍ଟ କରିକି ତା ଦେହରେ ଯାହାର ପଜିଟିଭ ଆସିଥିବ ଆଇସୋଲେସନରେ ରଖିକି ଅନ୍ୟମାନେ ଯେମିତି ସଂକ୍ରମିତ ନ ହୁଅନ୍ତି, ତେଣୁ ଏଇଟା ଆମ ଅବଜେକ୍ଟିଭ। ଆମେ ଭାବୁଛୁ ଏଇ ଯେଉଁ ରେଟ୍ ବଢ଼ୁଛି ତା ସହିତ କିଛି ଫରକ ପଡ଼ିବନି, କାରଣ ଆମର ଟ୍ରିଟମେଣ୍ଟରେ ଆମେ ଦେଖିଲୁଣି ପେସେଣ୍ଟ ମାନେ ଭଲ ହେଇକି ଯାଉଛନ୍ତି।
ସଂକ୍ରମଣ କମୁଥିଲେ ବି ମୃତ୍ୟୁରେ ବ୍ରେକ୍ ନ ଲାଗିବା ଚିନ୍ତା ବଢ଼ାଇଛି। ଗଲା 24 ଘଣ୍ଟାରେ ମହାମାରୀ ଆଉ 43 ଜଣଙ୍କ ଜୀବନ ବି ନେଇଛି। ହେଲେ ସ୍ୱାସ୍ଥ୍ୟ ବିଭାଗର ଆକଳନ, ଦୈନିକ ସଂକ୍ରମିତଙ୍କ ସଂଖ୍ୟା ଭଳି ଆଗକୁ ମୃତ୍ୟୁ ସଂଖ୍ୟା ବି କମିବ। ତେଣୁ ଏଭଳି ସ୍ଥିତିରେ ରଜ ସରିବା ପରେ ଜୀବନ ଜୀବିକା ସହ ସନ୍ତୁଳନ ରକ୍ଷା କରି ସରକାର କି ପଦକ୍ଷେପ ନେଉଛନ୍ତି, ଏବେ ତା ଉପରେ ସାରା ରାଜ୍ୟର ନଜର। Bureau report, ଓଟିଭି।
Pakistan ଜେଲରେ ବନ୍ଦୀ କୁଲଭୂଷଣ ଯାଦବଙ୍କ ପୁନର୍ବିଚାର ଆବେଦନକୁ ନେଇ ପାକ୍ ସଂସଦରେ ବିଲ୍ ପାରିତ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗୀ। ସେ କହିଛନ୍ତି ଯେ ପାକିସ୍ତାନର ନ୍ୟାୟିକ ବ୍ୟବସ୍ଥା ଭରସାଯୋଗ୍ୟ ନୁହେଁ, ତେଣୁ ଏକ ଉତ୍ତମ ନ୍ୟାୟିକ ବ୍ୟବସ୍ଥା ଥିବା ନିରପେକ୍ଷ ଦେଶରେ ଏହି ମାମଲାର ଶୁଣାଣି ପାଇଁ ସେ ଦାବି କରିଛନ୍ତି। କୁଲଭୂଷଣଙ୍କୁ ନ୍ୟାୟ ଦେବାର ଏହା ହିଁ ଏକମାତ୍ର ବିକଳ୍ପ ବୋଲି ସେ କହିଛନ୍ତି। ଏଥିପାଇଁ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ରେ ଦାବି ଉପସ୍ଥାପନ କରିବା ଆବଶ୍ୟକ ବୋଲି ସେ କହିଛନ୍ତି। ପାକିସ୍ତାନ କୋର୍ଟ କୁଲଭୂଷଣଙ୍କ ବିରୋଧରେ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଥିଲେ, ଯାହାକୁ ଚ୍ୟାଲେଞ୍ଜ କରିବା ପାଇଁ କୁଲଭୂଷଣଙ୍କ ପକ୍ଷ ରଖିବାକୁ ଦେଉନଥିଲା ପାକିସ୍ତାନ। ପରେ ଏହାକୁ ଚ୍ୟାଲେଞ୍ଜ କରି ଅନ୍ତର୍ଜାତୀୟ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲା ଭାରତ। ଏହାପରେ ଏହି ଅନ୍ତର୍ଜାତୀୟ କୋର୍ଟ କୁଲଭୂଷଣଙ୍କୁ ପକ୍ଷ ରଖିବାକୁ ଅନୁମତି ଦେଇଥିଲା। ହେଲେ ପାକିସ୍ତାନ ଦୀର୍ଘ ଦିନ ହେବ ଏହାକୁ ଗ୍ରହଣ କରିନଥିଲା। ତେବେ ଗତକାଲି ପାକିସ୍ତାନର ସଂସଦ କୁଲଭୂଷଣଙ୍କୁ ଆବେଦନ କରିବାର ଅଧିକାର ପ୍ରଦାନ ପାଇଁ ଏକ ବିଲ୍ ପାରିତ କରିଥିଲା। ଏହା ଅନୁଯାୟୀ ପାକିସ୍ତାନ କୋର୍ଟଙ୍କ ନିଷ୍ପତ୍ତିକୁ କୁଲଭୂଷଣ ଚ୍ୟାଲେଞ୍ଜ କରିପାରିବେ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନକୁ ଆଉ ପ୍ରାୟ ବର୍ଷେ ଥିବାବେଳେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ଯାଇ ଯୋଗୀ ତାଙ୍କୁ ସାକ୍ଷାତ କରିଥିଲେ। ଉଭୟଙ୍କ ମଧ୍ୟରେ ଏକ ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା ବି ହୋଇଥିଲା। ବୈଠକ ପରେ ଯୋଗୀ ଟ୍ୱିଟ୍ କରିଛନ୍ତି ଯେ ମୋଦିଙ୍କ ମାର୍ଗଦର୍ଶନ ମିଳିଛି, କାର୍ଯ୍ୟବ୍ୟସ୍ତତା ମଧ୍ୟରେ ସମୟ ଦେଇଥିବାରୁ ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି ଯୋଗୀ। ଉଭୟଙ୍କ ମଧ୍ୟରେ ୟୁପି ବିଧାନସଭା ନିର୍ବାଚନ ଏବଂ କରୋନାକୁ ନେଇ ଆଲୋଚନା ହୋଇଥିବାର ଚର୍ଚ୍ଚା ହେଉଛି। ତା ସହିତ ନିର୍ବାଚନ ପୂର୍ବରୁ ଯୋଗୀଙ୍କ ମନ୍ତ୍ରିମଣ୍ଡଳରେ ଆଉ କିଛି ନୂଆ ମୁହଁଙ୍କୁ ସାମିଲ କରାଯାଇପାରେ ବୋଲି ମଧ୍ୟ କୁହାଯାଉଛି। ଯୋଗୀ ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ମଧ୍ୟ ଭେଟିଛନ୍ତି। ଏହା ଆଗରୁ ସେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ଭେଟିଥିଲେ। ଏବେ ଖବର ପଶ୍ଚିମବଙ୍ଗ ରାଜନୀତିରୁ। ପଶ୍ଚିମବଙ୍ଗର ହେଭିୱେଟ୍ ନେତା ମୁକୁଲ ରାୟଙ୍କର ଘର ୱାପସି ହୋଇଛି। ବିଜେପି ଛାଡ଼ି ସେ ପୁଣି ଥରେ ତୃଣମୂଳ କଂଗ୍ରେସକୁ ଫେରିଛନ୍ତି। ମୁକୁଲଙ୍କ ସହିତ ତାଙ୍କ ପୁଅ ଶୁଭ୍ରାଂଶୁ ରୟ ମଧ୍ୟ ଆଜି ମମତା ବାନାର୍ଜୀଙ୍କ ଉପସ୍ଥିତିରେ ଟିଏମ୍ସିକୁ ଫେରିଛନ୍ତି।
অভিষেক বন্দ্যোপাধ্যায়।
କୋଲକାତା କାର୍ଯ୍ୟାଳୟରେ ହୋଇଛି ମିଶ୍ରଣ ପର୍ବ। ଏକଦା ମମତାଙ୍କର ବେଶ୍ ନିକଟତର ଏବଂ ଟିଏମ୍ସିରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ଥିବା ମୁକୁଲ ରାୟ 2017 ମସିହାରେ ବିଜେପିରେ ଯୋଗ ଦେଇଥିଲେ। ତାଙ୍କୁ ଉପସଭାପତି ପରି ଗୁରୁତ୍ୱପୂର୍ଣ୍ଣ ପଦବୀ ମଧ୍ୟ ମିଳିଥିଲା। 2019 ସାଧାରଣ ନିର୍ବାଚନରେ ବିଜେପିର ମଙ୍ଗ ଧରିଥିଲେ ମୁକୁଲ ରାୟ। ଲୋକସଭା ନିର୍ବାଚନରେ ବିଜେପିର ସଫଳତା ପାଇଁ ତାଙ୍କୁ ମିଳିଥିଲା ଶ୍ରେୟ। ତେବେ ବିଧାନସଭା ନିର୍ବାଚନରେ ବିଜେପି ଫେଲ୍ ମାରିବା ପରେ ଦୁଇ ବାପ ପୁଅ ପୁଣି ଥରେ ଦିଦିଙ୍କ ଶିବିରକୁ ଫେରି ଆସିଛନ୍ତି।
এবার শুভ্রাংশু রায়কেও।
আজকের এই সভায় আমার আজকে নিজের খুব ভালো লাগছে যে অত্যাধিক সব পুরনো ছেলেগুলোর সাথে আমার দেখা হচ্ছে। আমার অত্যন্ত ভালো লাগছে যে ভারতীয় জনতা পার্টি থেকে বেরিয়ে এসে এই নতুন আঙিনায় আমি যাদের সাথে দেখা হচ্ছে, কথা হচ্ছে, কথা বলতে পারছি, আমার খুব ভালো হচ্ছে, ভালো লাগছে। এবং এটা ভাবছি যে বাংলা আবার তার নিজের জায়গায় ফিরবে এবং এই ফেরার নেতৃত্ব দেওয়ার জন্যে যিনি সামনে থেকে বাংলাকে লিড করবেন তিনি আমাদের সকলের নেত্রী, ভারতবর্ষের নেত্রী, তিনি আর কেউ নয়, আমাদের সকলের নেত্রী মমতা বন্দ্যোপাধ্যায়।
মুকুলকে আমরা, ও আমাদের ঘরেরই ছেলে, ঘরে ফিরল, এই জন্য আমরা অভিনন্দন জানাচ্ছি। তবে আমি মনে করি মুকুল এখানে আসাতে মুকুল নিজে মানসিক একটা শান্তি পেল, কারণ ওর শরীরটাও আমি দেখছিলাম খারাপ হয়ে যাচ্ছিল, হয়তো মুখে বলতে পারছিল না, কিন্তু বিজেপি করা যায় না। এবং বিজেপিতে যারা আছে তাদের নিষ্পেষণ এত বেশি, শোষণ এত বেশি, এত নির্দয় তারা, যে তারা কোনো মানুষকে ভালোভাবে মনুষ্যত্ব নিয়ে বাঁচতে দেয় না। মুকুলে চলে আসাটা এটাই প্রমাণ।
କରୋନା ମହାସଙ୍କଟ ବେଳେ ନକଲି କରୋନା ମେଡିସିନର କାରବାର। କଟକରୁ ବିପୁଳ ପରିମାଣର ନକଲି ଫାଭିପିରାଭିର ଔଷଧ ଜବତ ହୋଇଛି। କଟକ କନିକା ଛକର ଏକ ମେଡିସିନ ଷ୍ଟୋରରେ ଚଢ଼ାଉ କରି ଡ୍ରଗ୍ସ କଣ୍ଟ୍ରୋଲ ସ୍କ୍ୱାଡ୍ 17,000 ଟ୍ୟାବଲେଟ୍ ଜବତ କରିଛି। 17ଟି ପେଟିରେ ଏହା ରଖାଯାଇଥିଲା। ଟେଷ୍ଟିଂ ପାଇଁ ଏହାକୁ ଲାବୋରେଟୋରୀକୁ ପଠାଯାଇଥିବା ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲର ଅନ୍ନଦା ଶଙ୍କର ଦାସ ସୂଚନା ଦେଇଛନ୍ତି। ଏହି ମେଡିସିନରୁ କିଛି ପରିମାଣର ଟ୍ୟାବଲେଟ୍ ଗ୍ୱାଲିୟରକୁ ପଠାଯାଇଥିବାର ଜଣାପଡ଼ିଛି। ତେଣୁ ଏ ସମ୍ପର୍କରେ ମଧ୍ୟପ୍ରଦେଶ ସରକାରଙ୍କୁ ମଧ୍ୟ ଅବଗତ କରାଯାଇଛି।
ରେଡ୍ ଗଲା କାଲି ହେଇଥିଲା କଟକରେ କନିକା ଛକରେ। ତା ଦେହରେ ପ୍ରାୟ 170 ବାକ୍ସ
ଆଜ୍ଞା। ଆଜ୍ଞା ଆଜ୍ଞା, ଚାଲିଛି।
ସ୍ପୁରିୟସ୍ ଫାଭିପିରାଭିର ଟ୍ୟାବଲେଟ୍ ଆମେ ସିଜ୍ କରିଛୁ ଆଉ ତାର ସାମ୍ପଲ୍ ବି ନେଇଛୁ।
ଆଜ୍ଞା।
ସେଗୁଡ଼ା ଟେଷ୍ଟିଂ ପାଇଁ ପଠା ହେବ।
ଆଜ୍ଞା।
ପଠା ହେଲା ପରେ ଯାହା ଆକ୍ସନ୍ ନିଆଯିବ।
ଲଘୁଚାପ ଜନିତ ପ୍ରବଳ ବର୍ଷା ନେଇ ସତର୍କତା। ଆସନ୍ତାକାଲି ଅତି ପ୍ରବଳ ବର୍ଷା ନେଇ ରାଜ୍ୟର 6 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ, ବରଗଡ଼ ଏବଂ ଅନୁଗୁଳ ଜିଲ୍ଲାକୁ କାଲି ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆଜି ପାଇଁ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ଯାଜପୁର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବଲାଙ୍ଗୀର, ସୋନପୁର ଏବଂ ବୌଦ୍ଧ। ଆଜି ଚଣ୍ଡିଖୋଲରେ ସର୍ବାଧିକ 95 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଆସନ୍ତା 48 ଘଣ୍ଟା ମଧ୍ୟରେ ପୁରା ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। ଏପଟେ ଲଘୁଚାପର ପ୍ରଭାବରେ ସମୁଦ୍ର ଅଶାନ୍ତ ରହୁଥିବାରୁ ଆସନ୍ତା ଜୁନ୍ 14 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବା ଲାଗି ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି।
11th जून कल जो cyclonic circulation north west Bay of Bengal में था, उसका प्रभाव में आज सुबह low pressure north west Bay of Bengal में हुआ है। अभी ये north west Bay of Bengal adjoining West Bengal Odisha coast का पास में है और इसका और भी मार्क अगला 24 आवर्स में हो सकता है और वेस्ट नॉर्थ वेस्टवर्ड मूवमेंट रहेगा, अक्रॉस उड़ीसा जाएगा। और साउथ वेस्ट मानसून जो है अभी अगला 48 आवर्स में उड़ीसा में पूरा कवर होने का चांसेस है।
କରୋନା ମୁକାବିଲା ଲାଗି ପଶ୍ଚିମ ଓଡ଼ିଶା ପାଇଁ 25 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ମୁକାବିଲା ବେଳେ ଆନୁଷଙ୍ଗିକ ସେବା ସାଙ୍ଗକୁ କୋଭିଡ ହସ୍ପିଟାଲରେ ଉପକରଣ କିଣିବା ପାଇଁ ଏହି ଅର୍ଥ ମଞ୍ଜୁର କରାଯାଇଛି। ଏଥିରେ ପିପି କିଟ୍, ଅକ୍ସିଜେନ୍ କନସେନ୍ଟ୍ରେଟର, ଅନ୍ୟ ସାମଗ୍ରୀ କିଣାଯିବ। ଏହାଦ୍ୱାରା ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲା ଉପକୃତ ହେବେ। ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ଅନୁଗୁଳ, ବୌଦ୍ଧ, ଦେବଗଡ଼, ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାର କୋଭିଡ ମୁକାବିଲା ଲାଗି ଏହି ଅର୍ଥ ମଞ୍ଜୁର ହୋଇଛି।
ଆଉ 25 କୋଟି ରାଜ୍ୟ ସରକାରଙ୍କ ତରଫରୁ ଆଜି ଘୋଷଣା କରିଛନ୍ତି ଗୋଟେ ସ୍ପେଶାଲ ଆସିଷ୍ଟାନ୍ସ ଟୁ WODC, ଯୋଉଟା ମଧ୍ୟ ଆମର ଏଇ ଯୋଉ ଇଣ୍ଟରଭେନସନକୁ ଆଉ ଦ୍ୱିଗୁଣିତ କରିବ। ଏଇ ଯୋଉ ଇଣ୍ଟରଭେନସନ ଆମେ କଲୁ, ଏଥିରେ କିଛି ଜରୁରୀ ସରଞ୍ଜାମ ଆଉ ଇକ୍ୱିପମେଣ୍ଟ ଆମେ ଯୋଗାଇ ଦେଇପାରିଲୁ। ସେଗୁଡ଼ାକ ମୁଁ ସୂଚେଇ ଦେବାକୁ ଚାହୁଁଛି। ସେଗୁଡ଼ାକ ହେଲା multi para monitor, BiPAP, ventilators, finger tip pulse oximeter.
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।